ଜୟ ଜଗନ୍ନାଥ। ଆଜି ଦାଦି ଆଲୋଚନା କରିବା ଆଜିର ମାଳିକା ବିଚାର। ବୁଝି ହେଉଛି? ତମେ ଦେଖ, ବର୍ତ୍ତମାନ ସମୟରେ ଅନେକ ୟୁଟ୍ୟୁବ ଚ୍ୟାନେଲ ବାହାରିଲାଣି, ମାଳିକା ପରେ ବହୁତ ଚ୍ୟାନେଲ ବାହାରିଲାଣି, ଅନେକ ମଧ୍ୟ ଗବେଷକ ବାହାରିଲେଣି। ଅନେକ ଗବେଷକ ମଧ୍ୟ କହୁଥିଲେ 24ରେ ଅମକ ହବ, 25ରେ ହବ, 26ରେ ହବ, ଏମିତି ସବୁ କହୁଥିଲେ। ଗୋଟେ କିଛି ଦିନ ହେଲା ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି ହେଇଗଲା। ଏତେ ୟୁଟ୍ୟୁବ ଚ୍ୟାନେଲ ଚାଲିଲା ମାଳିକା ପରେ ଗୋଟେ ଚହଳ ସୃଷ୍ଟି ହେଇଗଲା। ଏ ମାସେ ଖଣ୍ଡ ହବ ଟିକେ କମିଯାଇଛି। ଯେଉଁ ବ୍ୟକ୍ତିମାନେ କହୁଥିଲେ 24ରେ ଅମକ ହବ, 25ରେ ହବ, 26ରେ ହବ, ଏମିତି ସବୁ କହୁଥିଲେ, ଆମେ ବି ଦେଖିଛୁ ଅନେକ ବ୍ୟକ୍ତି କହିଛନ୍ତି 24ରେ ମୀନ ଶନି ଭୋଗ ହବ। ସେ କୋଉ ପଞ୍ଜିକାରୁ ଆଣନ୍ତି ସେ କଥା ଆମେ କହିପାରିବୁ ନାହିଁ। ବର୍ତ୍ତମାନ ସେମାନେ ଫେର ପଟ ପରିବର୍ତ୍ତନ କରିଦେଲେ। କିଏ କହିଲା ନାଇଁ ନା ଅବିକା କିଛି ହବନି, କିଏ କହିଲାଣି 39 ମସିହାରେ ହବ, କିଏ କହୁଛି 40 ମସିହାରେ ହବ, ହଁ, କିଏ କହିଲାଣି 54 ମସିହାରେ ହବ, ଏମିତି ସବୁ ପଟବର୍ତ୍ତନ କଲେଣି। ଯାହାଫଳରେ କ'ଣ ହୁଏ ହେଉଛି, ଯେଉଁ ଭକ୍ତମାନେ ମାଳିକାକୁ କ'ଣ କରୁଥିଲେ, ସ୍ପୃହାର ସହ ଗ୍ରହଣ କରୁଥିଲେ, ଶୁଣୁଥିଲେ, ସେମାନେ ସେଠୁ କ'ଣ ହେଉଛି, ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ଆରେ ଏ ବ୍ୟକ୍ତି ତ କାଲି କହୁଥିଲା ଅମୁକ କଥା, ଏ 6 ମାସ ତଳେ କଥା କହୁଥିଲେ ଏ କଥା, ପୁଣି ଆଜି କ'ଣ କହିଲେଣି ଏ କଥା ନା ନାଇଁ? ଯାହାଫଳରେ କହୁଛି ମାଳିକା ଶାସ୍ତ୍ର ମହାପୁରୁଷଙ୍କ ଉପରେ ଯେଉଁ ବ୍ୟକ୍ତି ବିଶେଷଙ୍କର ବିଶ୍ୱାସ ପ୍ରଘଟିତ ହେଉଥିଲା, ସେ ଫେର କ'ଣ ହେଉଛି, ବିଶ୍ୱାସ ହରାଇ ଯାଉଛନ୍ତି। ଆମେ ସେଥିପାଇଁ ବାରମ୍ବାର କହୁ, ମାଳିକା ଶାସ୍ତ୍ର ଗୋଟେ ଆଇମା କାହାଣୀ ନୁହଁ କି ଏଇଟା ଗୋଟେ ଗପ ନୁହଁ। ମାଳିକା ଶାସ୍ତ୍ରକୁ କହିବାକୁ ହେଲେ ମହାପୁରୁଷ ବାଣୀ ସହିତ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଅନେକ ପ୍ରକାର ପାଞ୍ଜି ମଧ୍ୟ ଆସିଲାଣି, ତାକୁ ମିଶେଇ ଗଣନା କରି କହିଲେ ମାନେ ଭକ୍ତମାନେ କ'ଣ ହେବେ, ତାକୁ ଶୁଣିକି ଜାଗ୍ରତ ଟିକେ ହେବେ। ଆମେ କ'ଣ କରୁଛେ, ତାକୁ ଆଉ ମିଶଉନି, ମନକୁ ମନ ଫାନ୍ଦି ଦଉଛେ। କୋଉ ଟିକେ ଟିକେ ଶାସ୍ତ୍ରକୁ ଅଧ୍ୟୟନ କରିଦେଇକି ଏ ମହାପୁରୁଷ କହିଛନ୍ତି ଅମକ ହବ, ଫେର ମହାପୁରୁଷ କହିଛନ୍ତି ସମକ ହବ, ଫେର କିଛି ଦିନ 15 ଦିନ ଗଲେ ଏଗୁଡ଼ାକ ଅବିକା କିଛି ହବନି, ଆହୁରି ଡେରି ଅଛି। ଏଇଆ ବର୍ତ୍ତମାନ ହଉନି ନା? ଅନେକ ଗବେଷକ ଆମେ ଶୁଣିଛୁ ବି, ଅନେକ ଭକ୍ତମାନେ ଆମକୁ ଫୋନ କରିକି କୁହନ୍ତି, କାଲି ଅମକ ବ୍ୟକ୍ତି ଏ କଥା କହୁଥିଲେ, ଆଜି କ'ଣ ଏ କଥା କହୁଛନ୍ତି? ଆମେ ଆଜ୍ଞା ଆମେ କହିପାରିବୁ ନାହିଁ। ଯିଏ ଯାହା ଜାଣିଥିବ ସିଏ ତା କହିବ, କା ପାଟିରେ ଆଉ କ'ଣ ଆମେ ବନ୍ଦ କରିପାରିବା କି? କିନ୍ତୁ ଏଗୁଡ଼ାକ ବହୁତ ଖରାପ। ଆମେ କ'ଣ କରୁଛେ, ପଞ୍ଚସଖା ବାଣୀକି ଯେତିକି ଟେକି ଦଉଛେ, ମୁଁ ସେତିକି କ'ଣ କରୁଛେ, ତଳକୁ ପକେଇ ଦଉଛେ। ତା ଭକ୍ତଙ୍କର ଯଦି ଭାବ ଏପଟ ସେପଟ ହେଇଯିବ, 12 ବର୍ଷ ତପସ୍ୟକୁ ଅପରାଧ ଗଲା। ଏ କଥା ଘଟିବ ବୋଲି ଏମିତିଆ କହିଲେ ଅନ୍ତିମ ପର୍ଯ୍ୟାୟ ବେଳେ ସମୟରେ ଅନେକ ଜ୍ଞାନୀ ବାହାରିବେ, ସେମାନେ ମତିଭ୍ରମ ହେଇଯିବେ ବୋଲି ମହାପୁରୁଷ ଆଗରୁ କହିଛନ୍ତି। ମହାପୁରୁଷଙ୍କ ଗୋଟେ ପଦ ମନେ ପଡ଼େ, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରି ଭାବରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ଏଇଟା ଶିବକଳ୍ପରେ ମହାପୁରୁଷ ଅଛି। ଦେଖୁନ, କୋରୋନା ପରେ ଖାଲି ମାଳିକା ଉପରେ ଗବେଷଣା ଚାଲିଲା ଆଉ ନା ନାଇଁ, କେତେ ୟୁଟ୍ୟୁବ ଚ୍ୟାନେଲ ଖୋଲିଗଲା ତା ଠିକ ହିଁ ନାହିଁ। ହେଲା ହେଲା ବୋଲି ମହି ଉଛୁଳିବ, ସମସ୍ତେ କହିବେ ହେ ହେଲା, ଆଗକୁ ମଧ୍ୟ ହେଇଯିବ। ହେଳାରେ କାଟିବେ ଦିନ, ସମସ୍ତେ କହୁଥିବେ, କିନ୍ତୁ ଚେତନା ଫେରିବ ଏଇ ଜ୍ଞାନ କରିଦେବେ। ହରିଭାବରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। କର୍ମକାଣ୍ଡ, ଆମର କର୍ମକାଣ୍ଡ ଅନେକ ପ୍ରକାର ରହିଛି। ବେଦମାର୍ଗ କର୍ମକାଣ୍ଡ, ଗୁରୁକୁଳର କର୍ମକାଣ୍ଡ, ସଂସାର ଚଳିବାକୁ ହେଲେ ମଧ୍ୟ ଗୋଟା କର୍ମକାଣ୍ଡ, ବୁଝିହେଉଛି? ଏମାନେ କ'ଣ କରିବେ? ମହାପୁରୁଷଙ୍କ ବାଣୀକି କର୍ମକାଣ୍ଡ ହେବ ଲୀନ, ମହାପୁରୁଷ ବାଣୀକି କ'ଣ କରିବେ? ମାନେ ହେଜ୍ଞାନ କରିଦେବେ। ମହାପୁରୁଷ ଏ ଶ୍ଲୋକରେ କହୁଛନ୍ତି, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ଯଥା ଅନେକ ବ୍ୟକ୍ତି ବାହାରିବେ, ସିଏ କହିବେ କ'ଣ ହବ? କଳିଯୁଗ ସରି ଯିବ, ଆଉ ସମୟ ନାହିଁ, ଖୁବ ନିକଟ ହେଇଗଲା। ବୁଝିପାରୁଛି? ଫେରେ ବାରମାସୀ ଚଢ଼େଇ ହେଇଯିବେ। ବାରମାସୀ ଚଢ଼େଇ କ'ଣ ହେଇଯିବେ? କିଛି ଦିନ କହିଲା ପରେ ଫେର ତାକୁ କ'ଣ କରିବେ? ଫେର ବାରମାସୀ ଚଢ଼େଇ ରଙ୍ଗ ପରିବର୍ତ୍ତନ କରେ, ସିଏ ସେଠୁ କ'ଣ ତାଙ୍କ ରଙ୍ଗ ପରିବର୍ତ୍ତନ କରିଦେବେ। କରିବେ ବୋଲି ମହାପୁରୁଷ ମଧ୍ୟ କହିଛନ୍ତି। କ'ଣ କହିଲେ? ନୋହିଲା ନୋହିଲା ପଡୁଥିବ ହୁରି, ହେଲା ବେଳେ ଚେତା ନଥିବ କାହାରି। ଇଆଡ଼େ କହିବ ହବ, ତାପରେ ଦେଖ ସେ ନୋହିଲା ନୋହିଲା ବୋଲି ପଡୁଥିବ ହୁରି। ବର୍ତ୍ତମାନ ଆଉ ହବ ବୋଲି କେହି କହୁନାହାନ୍ତି, ଅବିକା କିଛି ହବ ନାହିଁ। ହେଲା ହେଲା ବେଳେ ଚେତା ନଥିବ କାହାରି, ଯେତେବେଳେ ହବ ସେତେବେଳେ କାହାର ଚେତନା ରହିବ ନାହିଁ। ବୁଝିପାରୁଛି? ଏଇ ଯୋଉ ବାରମାସୀ ଚଢ଼େଇ ଆଜି କହୁଛନ୍ତି ହବ, କାଲି କହୁଛନ୍ତି ହବନି, ଆହୁରି 40 ବର୍ଷ ଅଛି, ଆହୁରି 50 ବର୍ଷ ଅଛି। ବୁଝିପାରୁଛି? ସେମାନେ ଜାଣନ୍ତି ନାହିଁ ପାପ କ'ଣ ଆଉ ପୂର୍ଣ୍ଣ କ'ଣ। ଅଗ୍ନିଠାରୁ ଭୟଙ୍କର ହଉଛି, ମନେ ରଖିଥାଉ, କ୍ରୋଧ। ଜଳଠାରୁ ଶୀତଳ ହଉଛି କ'ଣ? ସ୍ନେହ ଆଉ ଶ୍ରଦ୍ଧା। ପର୍ବତ ଠାରୁ ଗରୁ ହଉଛି କିଏ ସେ? ପାପ। ଗୁରୁ ଧର୍ମ ପାପ ଏତେ ଭୟଙ୍କର, ଯାହାକି ବସୁଧା ମଧ୍ୟ ଧାରଣ କରିପାରେ ନାହିଁ। ବୁଝିପାରିଲ ପ୍ରଭୁ? ତେଣୁ ଆଜିକାଲିର ଯୋଉ ମାଳିକା ବିଚାର ହଉଛି, ତମେ ଯେତେ ଗୁଡ଼ିଏ ସବୁ ଶୁଣୁଛ ବା ମୁଁ ଆମେ ଏଇ କ୍ୟାମେରା ମାଧ୍ୟମରେ ପଞ୍ଚସଖାର ଭକ୍ତମାନଙ୍କୁ ଏତିକି ନିବେଦନ, ସେମାନେ ସତର୍କ ହୁଅନ୍ତୁ, ଆଉ ସେ ସମୟ ନାହିଁ। ବିଜ୍ଞାନିକର ବର୍ତ୍ତମାନ ଅନେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବାହାରିଲାଣି, ପାଞ୍ଜି ଆସୁଛି, ଆପଣମାନେ ପାଞ୍ଜି ସହିତ ମିଳକ କରନ୍ତୁ, ତାପରେ ନିଜେ ନିଜର ବିବେକକୁ ପଚାରନ୍ତୁ, ଏଇଟା ସଠିକ କି ଏଇଟା ଭୁଲ। ଜୟ ଜଗନ୍ନାଥ। ସେ ପଞ୍ଚସଖାଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର ହରି।